ଭଦ୍ରକ ଜିଲ୍ଲା ତିହିଡ଼ି ଚାନ୍ଦବାଲି ରାସ୍ତାରେ ସଡ଼କ ଦୁର୍ଘଟଣା ଘଟିଥିଲା। ଏଥିରେ ଯୁବନେତା ଆଦିତ୍ୟ ମହାଳିକଙ୍କ ମୃତ୍ୟୁ ହୋଇଥିଲା। ଏହାର ପ୍ରତିବାଦରେ କେହ୍ଲ ଛକଠାରେ ରାସ୍ତା ଅବରୋଧ ହୋଇଥିଲା। ଘଟଣାସ୍ଥଳରେ ତିହିଡ଼ି ତହସିଲଦାର ଓ ଥାନା ଅଧିକାରୀ ପ୍ରମୁଖ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଦେଖନ୍ତୁ, ଗତକାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆଦିତ୍ୟ ମହାଲିକ ତାଙ୍କର ମଙ୍ଗଳପୁର ସଭାରେ କାମ କରୁଥିଲେ। ଆଉ ସେ ଦୁର୍ଭାଗ୍ୟବଶତଃ ସେ ଆକ୍ସିଡେଣ୍ଟରେ ତାଙ୍କର ଆଜି ତା ଡେଥ୍, ତାଙ୍କର ମୃତ୍ୟୁ ହେଇଛି। ଆଉ ଆମେ ସମସ୍ତେ ମର୍ମାହତ ହେବାରୁ ଆପଣ ଜାଣୁଥିବେ, ଲୋକ ତାଙ୍କୁ କେତେ ଭଲ ପାଉଥିଲେ। ଆଉ ଫର ଦ ଟାଇମିଂ ମୁଁ ଏଇଆ ଏସ୍ୟୁରାନ୍ସ ଦଉଛି କି ତାଙ୍କର ଶବଦାହ ସମ୍ପନ୍ନ କରିବା ପାଇଁ ରେଡ୍ କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଦିଆହେବ, ନିଶ୍ଚିତ ଭାବରେ ଆଜି ହିଁ ଦିଆହେବ। ସେକେଣ୍ଡ କଥା ହେଲା କି ଆମର ଯେଉଁ ଏଇ ଲୋକାଲ ଏରିଆରେ ଯେଉଁ ମଦ ଚରସ ବେପାର ଯେଉଁ ବହୁତ ପରିମାଣରେ ବଢ଼ିଯାଇଛି, ସେଟା ମୁଁ ଏନ୍ସିଓର କରିବି କି ଏଇ 7 ଟୁ 10 ଡେଜ୍ ଭିତରେ ସେଗୁଡ଼ାକୁ ରେଡ୍ କରିକି ଆମେ ତାକୁ ସିଜ୍ କରିବୁ ଏକ୍ସାଇଜ ମାଧ୍ୟମରେ।
ରାସ୍ତାରେ ରୋମିଓ ଯେଉଁଭଳି ଭାବରେ ଯିବା ଆସିବା କରୁଛନ୍ତି, ସାଧାରଣ ଲୋକ ସେଥିପାଇଁ ଅଟକ ରଖିଥିଲେ। ତେଣୁ ଆମର ତହସିଲଦାର ସାହେବ ଆସିଥିଲେ, ଆଇଆଇସି ସାହେବ ଆସିଥିଲେ, ତାଙ୍କର ରେଡ୍ କ୍ରସକୁ 20,000 ଟଙ୍କା ଦେବା କଥା ତାଙ୍କର ସାଧ୍ୟ ମତେ ସେଟା ସ୍ଥିର କଲେ ଏବଂ ତାଙ୍କ ସ୍ତ୍ରୀ କି ଅଙ୍ଗନବାଡି ହଉ, ଅନ୍ୟାନ୍ୟ କୋଉଠି ସରକାରୀ ସୁବିଧାରେ ତାଙ୍କୁ ଗୋଟେ ଚାକିରି କରାଇଦେବା ପାଇଁ ମଧ୍ୟ ତହସିଲଦାର ସାହେବ ପ୍ରସ୍ତୁତ ହେଲେ। ଏ ସମ୍ପର୍କରେ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ଯୋଉ ଭତ୍ତା, ତାଙ୍କର ଭତ୍ତା ଅଗ୍ରାଧିକାର ଭିତ୍ତିରେ ଡେଥ୍ ସାର୍ଟିଫିକେଟ ପାଇସାରିଲା ପରେ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଭତ୍ତା କରେଇଦେବାର ବ୍ୟବସ୍ଥା ମଧ୍ୟ କରିବେ। ଏବଂ ଏଇ ଯୋଉ ରୋଡ ରୋମିଓ ଯେଉଁମାନେ ତାଙ୍କ ଆକ୍ସିଡେଣ୍ଟରେ ତାଙ୍କର ପ୍ରାଣ ଗଲା, ତାଙ୍କୁ ଶାସନ କରିବା ପାଇଁ ଆଇନ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ଆଇଆଇସି ସାହେବ ପ୍ରସ୍ତାବ ରଖିଲେ ଏବଂ ଏଠି ଗୋଟେ ହମ୍ପସ କରିବା ପାଇଁ, ଯେ ଗାଡ଼ିକି ସ୍ପିଡ କମ କରିବା ପାଇଁ ହମ୍ପସ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ।
ମୃତକଙ୍କ ପତ୍ନୀଙ୍କୁ ଚାକିରି ଦେବା, ଦ୍ରୁତ ଗାଡ଼ି ଚାଳକଙ୍କ ଉପରେ ଅଙ୍କୁଶ ଲଗାଇବା, ମଦ ଓ ଡ୍ରଗ୍ସ ବିକ୍ରି ଉପରେ ଅଙ୍କୁଶ ଲଗାଇବା ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ଏହି ଦାବି ପୂରଣ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏଥିପାଇଁ ଯାନବାହନ ଚଳାଚଳ 2 ଘଣ୍ଟା ବାଧାପ୍ରାପ୍ତ ହୋଇଥିଲା।